ରଥଯାତ୍ରାରେ ଏକାଠି ମୁହାଁମୁହିଁ ହୋଇଗଲେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଏବଂ ଜାଗୃତି ଶୁକ୍ଳା।
ନାଇଁ ମ ଆଜ୍ଞା, ଆଉ ଏମିତି କେତେ ଦେଖା ହଉଛନ୍ତି, ଦେଖା ହଉଛନ୍ତି, ଏଠି ଦେଖାହେଲେ, ସେଠି ଦେଖାହେଲେ, ଆଉ ଶୁଣି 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 ଆମ କାନ ପୁରା ବଧିର ହେଇଗଲାଣି। ଆଉ ଇଏ କଣ ଦେଖା ହେବେ, ସେ କଥା ଭଗବାନଙ୍କୁ ଜଣା। ହଉ ଛାଡ଼ନ୍ତୁ ସେସବୁ, ଚାଲନ୍ତୁ ଆଗକୁ ଦେଖିବା କଣ କଣ ହଉ। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଆଜ୍ଞା ବହୁତ ଭଲରେ ଥିବେ। ମୁଁ ଆଜ୍ଞା ଭଲ ମନ୍ଦ କିଛି ପଚାରନ୍ତୁନି ଆଜ୍ଞା, ଭଲରେ ଅଛି ପୁଣି ମନ୍ଦରେ ଅଛି। ହଁ ଛାଡ଼ନ୍ତୁ ସେସବୁ, ଚାଲନ୍ତୁ ଏବେ ଆଗକୁ ଯିବା, ମାନେ ମେନ୍ ଟପିକ ଉପରକୁ। ଶୁଣିଲେ ଆପଣଙ୍କର ମୁଣ୍ଡ ମାନେ ଏତେ ବିନ୍ଧା ହବ, ମାନେ ସେ ଅନୁଭବ ଭାଇ, ବର୍ଷା ଦିଦି, ଜାଗୃତି ଭାଉଜ ଯୋଉଠି ଦେଖା ହଉଛନ୍ତି ଆଜ୍ଞା, ଏମିତି ଗୋଟେ ମାନେ ସେଠି ଗୋଟେ ତାଣ୍ଡବ ହଉଛି, ତାଣ୍ଡବ। ଆଉ ସେଇ ତାଣ୍ଡବ ଲୋକମାନେ ଟୋଟାଲି ତାଙ୍କ ମନରୁ ଭୁଲି ପାରୁନାହାନ୍ତି। ଆଉ ମୁଁ କେମିତି ଭୁଲିବି କହିଲେ? ଆଉ ଛାଡ଼ନ୍ତୁ ସେ ସବୁ, ମାନେ ରଥଯାତ୍ରା ସରି ରଥଯାତ୍ରା ଦେଖାଇ ପୁଣି ବାହୁଡ଼ା ଯାତ୍ରା ଆସିଗଲା। ବାହୁଡ଼ା ଯାତ୍ରାରେ ପୁଣି ଦେଖା ହେବେ, ତାପରେ ତା ପୁଣି ଗୋଟେ ତାଣ୍ଡବ ହବ। ଆଜ୍ଞା ମୁଁ ଏ କଥା କହୁନି, ଯାହା ଲୋକମାନେ କହୁଛନ୍ତି, ମିଡିଆରେ ଭାଇରାଲ ହଉଛି, ମୁଁ ଆପଣଙ୍କୁ ସେଇଟା ଜଣାଉଛି। ଆପଣମାନେ ଖାଲି ଅପେକ୍ଷାର ସହିତ ଦେଖନ୍ତୁ, ମାନେ ଫଳାଫଳ କଣ ହଉଛି, ଦେଖା ହେଲେ କଣ ସିଚୁଏସନ ରହିଲା, କଣ ରିଆକ୍ସନ, କଣ ଆକ୍ସନ ରହିଲା। ଆଜ୍ଞା କାହିଁ ଏତେ ଅଧୈର୍ଯ୍ୟ ହଉଛନ୍ତି କହିଲେ? ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଜ୍ଞା, ସବୁ ଜାଣିପାରିବେ।
ଆଉ ତାପରେ ଯାହା ହେଲା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ତାପରେ କଣ ହେଲା ଆଉ ଜାଣିବେ କଣ? ବଜିଆ ବଜି ଦିଟା ହେଇଥିବେ, ନହେଲେ ତାଙ୍କ ବାଟରେ ସିଏ ଆଙ୍କ ବାଟରେ ପଳେଇଥିବେ। ଆଉ ଏଥିରେ ଜାଣିବାରେ ଭାବିବାରେ କଣ ଅଛି କହିଲେ? ନାଇଁ ବା ଆଜ୍ଞା, ସବୁ କଥା ସେଇଠି ନାହିଁ, କଥାଟି ଅଲଗା କିଛି ଅଛି। ଆପଣ ମାନେ ଖାଲି ଆଗକୁ ଆଗକୁ ଦେଖି ଚାଲନ୍ତୁ କଣ କଣ ହେଇ ଚାଲୁଛି ବା ଘଟି ଚାଲୁଛି।
ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସମର୍ପିତ ପୂଜା କରାଯାଏ। ଏହି ଉତ୍ସବରେ ତିନି ଦେବାଦେବୀଙ୍କୁ ବିଶାଳ ରଥରେ ବସାଇ ପୁରୀ ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ନିଆଯାଏ।
ହଁ ମ ଆଜ୍ଞା, ଆମେ ସେ ସବୁ ଜାଣିଛୁ। ରଥଯାତ୍ରାରେ ତିନି ଦେବାଦେବୀଙ୍କୁ ରଥରେ ବସେଇକି ଗୁଣ୍ଡିଚା ମନ୍ଦିର, ସରି, ଜଗନ୍ନାଥ ମନ୍ଦିରରୁ ମାଉସୀ ମା ମନ୍ଦିରକୁ ନିଆଯାଏ, ମାନେ ଗୁଣ୍ଡିଚା ମନ୍ଦିର। ଆଉ ତାପରେ ସେ ପର୍ବ ବର୍ଷକୁ ଥରେ ପଡେ, ଓଡିଆ ମାନଙ୍କ ବଡ ପର୍ବ, ମାନେ ଆମର ବଡ ପର୍ବ, ତାଙ୍କର ବଡ ପର୍ବ, ଆଜ୍ଞା ସମସ୍ତଙ୍କର ବଡ ପର୍ବ। କିନ୍ତୁ ଆମର ଗୋଟେ କଥା ଠେଇ, ମାନେ ଗୋଟେ କଥା ବାକି ରହିଲା, ସେଇ ଜାଣିବାରେ ବାକି ରହିଲା ବ ସିଏ କେମିତି ଦେଖାହେଲେ, କୋଉଠି ଦେଖାହେଲେ, କାହିଁକି ଦେଖାହେଲେ। ମାନେ ତ ହଁ କାହିଁକି ଆଉ କଣ ଯେ ମାନେ ଯାଉଥିବେ, ମୁହାଁ ମୁହିଁ ହେଇଯାଇଥିବେ, ଦେଖା ହେଇଯାଇଥିବେ, ଆଉ କଣ ଆଜ୍ଞା। ସେଇଠି କଥା ଦେଖା ହେଲେ, ତାପରେ ସିଚୁଏସନ କଣ ରହିଲା, ଫଳାଫଳ କଣ ରହିଲା ଆଜ୍ଞା, ସେସବୁ ଯଦି ଜଣେଇବେ ଆଜ୍ଞା, ଆମେ କେତେ ଖୁସି ହେଇକି ଆଗକୁ ଆଉ ଖାଲି ଆପଣଙ୍କ ଭିଡିଓକୁ ମାଡି ଚାଲିବ, ଖାଲି ଅତିକ୍ରମ କରି ଚାଲିବ। ଆଉ ଆପଣମାନେ, ସରି, ଆପଣ ଯଦି ସେସବୁ କହିଦେବେ ଆଜ୍ଞା, କହୁଛି ପରା ଆଜ୍ଞା, ଏଇଠି ଚକା ପକେଇକି ବସି ପଡିବି ଆଜ୍ଞା।
ଲକ୍ଷାଧିକ ଭକ୍ତ ରଥ ଟାଣିବାରେ ଅଂଶଗ୍ରହଣ କରିଥିବା ବେଳେ ଅନୁଭବ, ବର୍ଷା ଓ ଜାଗୃତି ମଧ୍ୟ ରଥ ଟାଣିଥିବା ନଜର ଆସିଛି।
ଏଇ ତ ସାଙ୍ଗମାନେ ଖାଲି ଅକଲ ପାଞ୍ଚିଆ କଥା ଗୁଡା କହିଲେ। ଆଉ ସିଏ ସମସ୍ତେ ଲକ୍ଷାଧିକ ଭକ୍ତ ଆସିକି ରଥ ଟାଣିଲେ, ଆଉ ସେମାନେ ରଥ ଟାଣିବେନି? ସିଏ କଣ ଭକ୍ତଙ୍କ ଭିତରେ ଯାଉନାହାନ୍ତି? ସିଏ କଣ ପ୍ରଭୁଙ୍କଠୁ ବଡ ହାଁ ନା ଲୋକଙ୍କଠୁ ବଡ? ଲୋକ ଯଦି ତାଙ୍କୁ ମନୋନୀତ କରିବାରୁ ସିଏ ହେଇଛନ୍ତି ହିରୋ ହିରୋଇନ କି କିଏ କଣ ହେଇଛନ୍ତି। ଆଉ ଯଦି ଲୋକ ମନୋନୀତ ନ କରିବେ, ମାନେ ଆମେ ବା ଦର୍ଶକ ମନୋନୀତ ନ କରିବୁ, ଆଉ ସିଏ କୁଆଡୁ କଣ ହେବେ କହିଲେ ଆଜ୍ଞା? ସେଇ ଠାକୁର ଏକ, କିନ୍ତୁ ସମସ୍ତଙ୍କ ପାଇଁ ସମାନ। କାହାକୁ ଠାକୁର ମାନେ ବଡ ଜାତିରେ ଜନ୍ମ ଦେଇଛନ୍ତି କି କାହାକୁ ଛୋଟ ଜାତିରେ ଜନ୍ମ ଦେଇଛନ୍ତି, କାହାକୁ ଉଚ୍ଚ କରି ଜନ୍ମ ଦେଇଛନ୍ତି, କାହାକୁ ନୀଚ କରି ଜନ୍ମ ଦେଇଛନ୍ତି। ଆଜ୍ଞା ବୁଝୁନାହାନ୍ତି କହିଲେ? କାହାକୁ ଧନୀ କରି ଜନ୍ମ କରିଛନ୍ତି କି କାହାକୁ ଗରିବ କରି ଜନ୍ମ କରିଛନ୍ତି। ଆଉ ତାପରେ ଆପଣମାନେ ସେସବୁ ବୁଝୁନାହାନ୍ତି, ଖାଲି ଡବଲ ମିନିଂ କଥା ଗୁଡା କହୁଛନ୍ତି। ହଁ ଛାଡ଼ନ୍ତୁ ସେସବୁ, ଆମର ଏତେ କଥାରେ ଚକୁଳି ଖାଇ ଲୋକ ବିନ୍ଧ କଣ ଓଡିଆ ଦରକାର କହିଲେ? ଆମେ ଚାଲନ୍ତୁ ଏବେ ମେନ୍ ଟପିକ ଦେଖିବା, ମାନେ ଅନୁଭବ ଭାଇ, ବର୍ଷା ଦିଦି ଦେଖା ହେଲେ ତାଙ୍କର ସିଚୁଏସନ କଣ ରହିଲା।
ରଥଯାତ୍ରାରେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଏବଂ ଜାଗୃତି ଶୁକ୍ଳା ଦେଖା ହୋଇଗଲେ ଏବଂ କିଛି ଫଟୋ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହା ଆପଣମାନେ ଦେଖିପାରୁଥିବେ।
ଲୋ ବାପ, ଷଣ୍ଢ ମରିଛି କୋଉଠି ନା ମୁଁ ହୁଳହୁଳି ଦେବି ଏଇଠି। ଆଜ୍ଞା ଏକଥା ମିଛ ନୁହେଁ ଆଜ୍ଞା, ସତ କଥା। ରଥଯାତ୍ରାରେ ଦେଖାଇ ପୁଣି ବାହୁଡାରେ ଦେଖାଇ ଗଲେ ଆଜ୍ଞା। ହଉ ଠିକ ଅଛି, ସେମାନେ ଦେଖାନ୍ତୁ, ସିଚୁଏସନ କଣ ରହିଲା, ଫଳାଫଳ କଣ ରହିଲା। ଆଜ୍ଞା ଆଜି ଆଉ କହିବାକୁ ଟାଇମ ନାହିଁ, ମାନେ ଏ ଭିଡିଓରେ କହିବାକୁ ଆଉ ଟାଇମ ନାହିଁ। ଆଉ ଯଦି ଅଧିକ କରିବି, ଭିଡିଓଟି ବହୁତ ଲମ୍ବା ହେଇଯିବ। ଆଉ ଆପଣମାନଙ୍କ ପାଖରେ ତ ଟାଇମ ନାହିଁ, ଅଫିସରିଆ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରିଆ ଲୋକ, ଆପଣମାନେ ସେସବୁ ଦେଖିବାକୁ ସୁଯୋଗ ପାଇବେନି। ମାନେ ସ୍କ୍ରିପ୍ଟ ଟିକେ ଆଡେଇକି ସ୍କ୍ରିପ୍ଟ କରିଦେବେ ପରା। ମୁଁ କଣ ଆଜ୍ଞା ମିଛ କଥା କହୁଛି ଆଜ୍ଞା? ପୂର୍ବ କେତେ କେତେ ଭିଡିଓ ଯାଇଛି ପଡିଛି, ମୁଁ ଆପଣମାନଙ୍କୁ ଜାଣିନି।
ଆପଣମାନଙ୍କୁ ଠିକ ଜାଣିଛି ଆଜ୍ଞା, ଆପଣମାନେ କେତେ ମତେ ସ୍ନେହ, ସରି, ସିଂହ ଭଲ ପାଇବା ଦିଅନ୍ତି ଆଜ୍ଞା। ସେସବୁ ବିଶ୍ୱାସ କରିବେନି, ମତେ ଏତେ ସ୍ନେହ, ଏତେ ଭଲ ପାଇବା ଦେଲେ ଯେ ମୋର ଆଉ ଆପଣମାନଙ୍କୁ କିଛି କହିବାକୁ ହିଁ ଟୋଟାଲି ଇଚ୍ଛା ନାହିଁ। ଆଉ ଇଚ୍ଛା ନାହିଁ ତ ସେଇଥିପାଇଁ ଗୋଟେ ଗୋଟେ ଭିଡିଓ ପୋଷ୍ଟ କରିଦଉଛି, ଆପଣମାନେ ଦେଖିବେ, ଆପଣମାନଙ୍କର ଟିକେ ଇଚ୍ଛା ହବ କିଛି କହିବାକୁ। ହଉ ଛାଡ଼ନ୍ତୁ ଆଜ୍ଞା, ଆଉ ଅଧିକ ବକର ବକର ହବାନି, ନହେଲେ ଭିଡିଓଟି ବହୁତ ଲମ୍ବା ହେଇଯିବ। ଭିଡିଓଟି ଏତିକି ରଖୁଛି। ଜୟ ଜଗନ୍ନାଥ। ଯଦି କିଛି ଭିଡିଓରେ ଭୁଲ ଥିବ, ଆପଣମାନେ କ୍ଷମା କରିବେ ଓ ପୁଣି ଦେଖାହବ ନେକ୍ସଟ ଭିଡିଓ।